ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେଇ ବିଜେପିରୁ ତଡ଼ା ଖାଇଥିବା ନେତା ଦୟାଶଙ୍କରଙ୍କୁ ବିହାରରୁ ଗିରଫ କରାଯାଇଛି। ବିହାରର ବକ୍ସର ଅଞ୍ଚଳରୁ ଉତ୍ତରପ୍ରଦେଶ ଏସ୍ଟିଏଫ୍ ଏବଂ ବିହାର ପୁଲିସର ମିଳିତ ସହାୟତାରେ ଏହି ଗିରଫଦାରୀ କରାଯାଇଛି। ଗିରଫ ହେବା ପରେ ତାଙ୍କୁ ବର୍ତ୍ତମାନ ଲକ୍ଷ୍ନୌ ଅଣାଯାଉଥିବା ନେଇ ସୂଚନା ମିଳିଛି। ଆସନ୍ତା ଅଗଷ୍ଟ 8ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ।
Well, he has been shown mercy in Jharkhand when he was seen on the TV, but well, he is in Bihar, and the law of land we follow. So, along with the UP STF, Bihar police arrested Daya Shankar today. But now the question arises that on the basis of FIR, when Daya Shankar can be arrested, what about those on whom the atrocities on Dalit have been filed in Gujarat? And what about those leaders of Bahujan Samaj Party who have been accused by Swati Singh? Why they are roaming free?
ପୂର୍ବରୁ ମାୟାବତୀଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେବା ମାମଲାରେ ଏସ୍ସି ଏସ୍ଟି ଅଧିନିୟମ ଅନୁସାରେ ହଜରାତଗଞ୍ଜ ଥାନାରେ ଦୟାଶଙ୍କରଙ୍କ ବିରୋଧରେ ଏତଲା ଦାୟର କରାଯାଇଥିଲା। ସେବେଠାରୁ ଦୟାଶଙ୍କର ଫେରାର ଥିଲେ। ମୁମ୍ବାଇ ମହାନଗର ନିର୍ବାଚନ ପୂର୍ବରୁ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ ଶିବସେନା ପ୍ରମୁଖ ଉଦ୍ଧବ ଠାକରେଙ୍କୁ ସାକ୍ଷାତ କରିଛନ୍ତି। ତେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ସାକ୍ଷାତକାରକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି। ଏନ୍ଡିଏରେ ଶିବସେନା ଏକ ପ୍ରମୁଖ ସହଯୋଗୀ ଦଳ ରୂପେ ପରିଗଣିତ ହେଉଛି। ମାତ୍ର କିଛିଦିନ ହେବ ବିଜେପି ଓ ଶିବସେନା ମଧ୍ୟରେ ଥିବା ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଥିବାରୁ ରାଜନୈତିକ ସମୀକରଣ ବଦଳିବା ନେଇ ଚର୍ଚ୍ଚା ହେଉଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ପଞ୍ଜାବର ରାଜସ୍ୱ ମନ୍ତ୍ରୀ ବିକ୍ରମ ସିଂ ମଜିଠିଆ ଦାୟର କରିଥିବା ମାନହାନି ମାମଲାରେ କେଜରିୱାଲଙ୍କୁ ଜାମିନ। କେଜରିୱାଲଙ୍କ ସମେତ ଅନ୍ୟ ଦୁଇ ଆପ୍ ନେତାଙ୍କୁ ମଧ୍ୟ ଅମୃତସର ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 15ରେ ହେବ। ପୂର୍ବରୁ କେଜରିୱାଲ ଏବଂ ତାଙ୍କ ଦଳର ଅନ୍ୟ ଦୁଇ ନେତା ମଜିଠିଆଙ୍କୁ ଡ୍ରଗ୍ସ ମାଫିଆ ବୋଲି କହିଥିଲେ, ଯାହାକୁ ନେଇ ମଜିଠିଆଙ୍କ ପକ୍ଷରୁ ଏକ ମାମଲା ଦାୟର କରାଯାଇଥିଲା। ତେବେ ଏହି ମାମଲାରେ ହାଜର ହୋଇ କେଜରିୱାଲଙ୍କ ସମେତ ଅନ୍ୟ ଦୁଇ ଜଣଙ୍କୁ ହାଜର ହୋଇ ଉତ୍ତର ରଖିବାକୁ ଜୁଲାଇ 18ରେ କୋର୍ଟ ଆଦେଶ ଦେଇଥିଲେ।
आज कोर्ट में श्री अरविंद केजरीवाल जी और संजय सिंह कोर्ट में अपीयर हुए हैं और 15 अक्टूबर की आगे डेट डाली है कोर्ट ने आगे की कार्रवाई के लिए।
କେନ୍ଦ୍ର ସରକାର ରାଜ୍ୟସଭାରେ ଜିଏସ୍ଟି ବିଲ୍ ଆଗତ କରିବେ। ଆସନ୍ତା ସପ୍ତାହରେ ଏହି ବିଲ୍ ଆଗତ କରାଯିବ ବୋଲି ସୂଚନା ମିଳିଛି। ପୂର୍ବରୁ ଆନ୍ତରାଜ୍ୟ ଟିକସ ଉପରେ 1% ଛାଡ଼ କରିଛନ୍ତି ସରକାର। ତେଣୁ ଏଥର ରାଜ୍ୟସଭାରେ ଏହି ବିଲ୍ ପାରିତ ହେବ ବୋଲି ସରକାର ଆଶା ରଖିଛନ୍ତି।
कई अवसर ऐसे होते हैं कि जब चर्चा होती है तो हम सबसे अपेक्षा ये होती है कि आपसी मतभेद से हम ऊपर उठ जाएं। कई बार हमारे राजनीतिक दलों की जो अपनी पृष्ठभूमि होती है और कुछ विषयों को लेकर कुछ विचारधारा होती है, उससे भी ऊपर उठ जाएं, ताकि देश सर्वप्रिय है और देश का हित जिसमें लाभ हो, उस सोच की ओर हम आए।
ଜମ୍ମୁ କାଶ୍ମୀରରେ ପୁଣି କର୍ଫ୍ୟୁ। ଆଜି ରାଜ୍ୟର ଚାରିଟି ଜିଲ୍ଲାରେ ପୁଣି ଥରେ କର୍ଫ୍ୟୁ ଜାରି କରାଯାଇଛି। ବିଚ୍ଛିନ୍ନତାବାଦୀମାନେ ଏହି ଅଞ୍ଚଳଗୁଡ଼ିକରେ ଶୋଭାଯାତ୍ରା ବାହାର କରିଥିବାରୁ ଅନନ୍ତନାଗ, କୁଲଗାମ, ପୁଲୱାମା ଏବଂ ସୋଫିଆନ ପ୍ରଭୃତି ଅଞ୍ଚଳରେ ପୁଣି ଥରେ କର୍ଫ୍ୟୁ ଜାରି କରାଯାଇଛି। ସେହିପରି ବିଚ୍ଛିନ୍ନତାବାଦୀ ନେତା ସଇଦ ଅଲ୍ଲୀ ଶାହା ଗିଲାନୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ପୁନେରେ ଏକ ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିବାରୁ 9 ଜଣଙ୍କର ମୃତ୍ୟୁ ଘଟିଛି। କାମ ଚାଲୁ ରହିଥିବା ସମୟରେ କୋଠାର କିଛି ଅଂଶ ଭୁଶୁଡ଼ି ପଡ଼ିବାରୁ ଶ୍ରମିକମାନଙ୍କ ମୃତ୍ୟୁ ଘଟିଛି। ତେବେ ନିର୍ମାଣ ସମୟରେ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ନଥିବାରୁ ଏଭଳି ଦୁର୍ଘଟଣା ଘଟିଥିଲା ବୋଲି ପୁନେ ମେୟର ଏବଂ ମ୍ୟୁନିସିପାଲିଟି କମିଶନର କହିଛନ୍ତି। ସେହିପରି ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନର କହିଛନ୍ତି।
यहाँ पर बिल्डर्स और जो कॉन्ट्रैक्टर्स काम करते हैं उनकी लापरवाही की वजह से ये घटना घटी है। जो बेल्ट्स यूज करने होते हैं उसी के साथ जाली लगानी होती है, तो उसी के साथ हेलमेट्स वगैरह जो सारी एक सिस्टम रहती है वो सिस्टम को बाजू में रखते हुए ये सारा काम चल रहा है। ऐसे पहले ये हमारी जो जानकारी मिली उसी हिसाब से वैसे ही काम हुआ है। उनकी लापरवाही की वजह से ये सारी घटना हुई है, लेकिन इसमें 9 लोगों की अभी तक मौत हुई है। ऐसी घटना पुणे में ना हो इसके लिए मैंने हमारे कमिश्नर आदरणीय कुणाल कुमार जी को आदेश दिए हुए हैं कि ये सारी घटना की जांच आज के आज होनी चाहिए।
जो प्रिकॉशन लेने चाहिए थे वो नहीं लिए गए हैं, कुछ ऐसा दिख रहा है प्राइमा फेसी यहाँ पे, इसके कारण से ये दुर्घटना हुई है। म्युनिसिपल कॉर्पोरेशन की सब तरफ से हम लोग जब परमिशन देते हैं तो परमिशन में क्या क्या करना चाहिए पूरा क्लियरली इंस्ट्रक्शन होता है। उसकी अगर किसी भी तरह की अवहेलना हुई है या किसी तरह से उसका पालन नहीं हुआ है और उसके कारण से ये दुर्घटना हुई है तो उसकी हम लोग जांच करेंगे और उस पर जो है कठोर से कठोर कार्रवाई उस पर हम लोग करेंगे।
ଉତ୍ତର ଭାରତରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ହିମାଳୟରେ ଲଗାତାର ବର୍ଷା ହେବା ଫଳରେ ବିହାର, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ବିଶେଷ କରି ବିହାର ଏବଂ ଉତ୍ତରପ୍ରଦେଶରେ ପରିସ୍ଥିତି ଅସମ୍ଭାଳ ହୋଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ବିମାନ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି।
अब धीरे धीरे पानी घट रहा है, लेकिन इसके चलते जो प्रभाव आया है और हमने कहा है कि न सिर्फ तत्काल राहत बल्कि पूरी स्थिति की समीक्षा करनी चाहिए, कितने लोगों का घर गिरा है या उसमें क्षति हुई है, और उसके बाद जब आज से 5-7 दिनों के बाद फसल क्षति का भी आकलन करें। हर प्रकार की सहायता जिसके लिए हमारे यहाँ प्रावधान किया हुआ है, स्टैंडर्ड ऑपरेटिंग प्रोसीजर बना हुआ है, उसके अनुरूप काम करें।
ସେହିପରି ଆସାମରେ ବନ୍ୟାରେ 19ଟି ଜିଲ୍ଲାର ପ୍ରାୟ 16 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। କାଜିରଙ୍ଗା ଜାତୀୟ ଉଦ୍ୟାନରେ ମଧ୍ୟ ଅନେକ ବନ୍ୟଜନ୍ତୁଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ବ୍ରହ୍ମପୁତ୍ର ନଦୀ ବିପଦ ସଂକେତ ଉପରେ ଚାଲିଥିବା ବେଳେ ପ୍ରଭାବିତ ଲୋକଙ୍କୁ ସହାୟତା ଯୋଗାଇବା ପାଇଁ ସରକାର ପ୍ରୟାସ ଆରମ୍ଭ କରିଛନ୍ତି।
Last 48 hours we have lost 4 rhino cubs and some 15, more than 15 plus hog deers lost their life, and we rescued some 42 hog deers.
ସେପଟେ ବେଙ୍ଗାଲୁରୁରେ ମଧ୍ୟ ସମାନ ପରିସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପୂରାପୂରି ଠପ୍ ହୋଇଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ବନ୍ୟାଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ଆସନ୍ତା ସ୍ୱାଧୀନତା ଦିବସ ଦିନ ଆମ୍ ଆଦମୀ ପାର୍ଟିରେ ଯୋଗଦେବେ ନବଜୋତ ସିଂ ସିନ୍ଧୁ। ସିନ୍ଧୁ ଗତ ସପ୍ତାହରେ ରାଜ୍ୟସଭା ସଦସ୍ୟତାରୁ ଇସ୍ତଫା ଦେଇଥିଲେ ମଧ୍ୟ ବିଜେପି ସଦସ୍ୟତା ଛାଡ଼ି ନାହାନ୍ତି। ତେଣୁ ଅଗଷ୍ଟ 15 ତାରିଖ ଦିନ ସିନ୍ଧୁ ବିଧିବଦ୍ଧ ଭାବରେ ବିଜେପି ଛାଡ଼ି ଆମ୍ ଆଦମୀ ପାର୍ଟିରେ ଯୋଗଦେବେ ବୋଲି ଶୁଣିବାକୁ ମିଳୁଛି। ଆମ୍ ଆଦମୀ ପାର୍ଟି ଏହି ଦିନକୁ ବିଜେପିଠାରୁ ସ୍ୱାଧୀନତା ଦିବସ ଭାବେ ପାଳନ କରିବାକୁ ଯାଉଛି। ଆସନ୍ତା ପଞ୍ଜାବ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ସିନ୍ଧୁଙ୍କୁ ଷ୍ଟାର ପ୍ରଚାରକ ଘୋଷଣା କରିବ ବୋଲି ସୂଚନା ମିଳିଛି। ପାର୍ଟି ଆସନ୍ତା ନିର୍ବାଚନରେ ସିନ୍ଧୁଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ପ୍ରସ୍ତୁତ କରିବାକୁ ଯୋଜନା ରଖିଥିବାରୁ ତାଙ୍କୁ କେନ୍ଦ୍ର କରି ପ୍ରଚାର ଅଭିଯାନ ଆରମ୍ଭ କରାଯିବ ବୋଲି ଶୁଣିବାକୁ ମିଳୁଛି। ସିନ୍ଧୁଙ୍କ ଲୋକପ୍ରିୟତାର ଫାଇଦା ନେବାକୁ ଆପ୍ ଯୋଜନା ରଖିଥିବା କୁହାଯାଉଛି। ତିନିଥର ଅମୃତସରରୁ ସାଂସଦ ଥିବା ସିନ୍ଧୁଙ୍କୁ ବିଜେପି ଗତ ଲୋକସଭା ନିର୍ବାଚନରେ ଟିକେଟ୍ ଦେଇନଥିଲା। ଏହାପରେ ତାଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରାଯାଇଥିଲା। ବିଜେପି ତାଙ୍କୁ ପଞ୍ଜାବରୁ ଦୂରେଇ ରହିବାକୁ କହିଥିବାରୁ ସେ ପଦ ଛାଡ଼ିଥିବା କହିଥିଲେ। ତେବେ ପଞ୍ଜାବରେ ଅକାଳୀ ଦଳ ସହିତ ବିବାଦ କାରଣରୁ ସେ ବିଜେପି ଛାଡ଼ିଥିବା କୁହାଯାଉଛି। ଆତଙ୍କବାଦୀ ବୁରହାନ ୱାନି ଏନକାଉଣ୍ଟରକୁ ନେଇ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସୁରକ୍ଷାକର୍ମୀମାନେ ବୁରହାନଙ୍କୁ ଚିହ୍ନି ପାରିଥିଲେ ତାଙ୍କୁ ମାରି ନଥାନ୍ତେ ବୋଲି ସେ କହିଛନ୍ତି। ତେବେ ମେହବୁବାଙ୍କ ଏହି ମନ୍ତବ୍ୟକୁ ନେଇ ବିବାଦ ମୁଣ୍ଡ ଟେକିଛି। ପିଡିପି ସ୍ଥାପନା ଦିବସ ଅବସରରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିବାକୁ ଯାଇ ସେ ଏହି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ସୁରକ୍ଷାକର୍ମୀମାନେ ଆତଙ୍କବାଦୀମାନଙ୍କୁ ଆତ୍ମସମର୍ପଣ କରିବାକୁ ସୁଯୋଗ ଦେଇଥିଲେ, କିନ୍ତୁ ସେମାନେ ଆତ୍ମସମର୍ପଣ ନ କରିବାରୁ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟର ବିଷୟରେ ସରକାର ଆଗରୁ ଜାଣିଥିଲେ, ଏଥିପାଇଁ ପୂର୍ବରୁ ପ୍ରସ୍ତୁତି କରିଥାନ୍ତେ ବୋଲି ସେ କହିଛନ୍ତି।
कि अगर इनको पता होता तो शायद इस तरह से मैं इस वक्त जब आपके हालात सुधर रहे हैं तो मैं समझती हूँ कि एक चांस हो सकता था, मगर चूंकि पुलिस इंटेलिजेंस एजेंसी यही कहती है कि उनको ये मालूम था वहाँ कोई 3 मिलिटेंट हैं किसी के घर में और उनको ये नहीं था कि इसमें कौन कौन है। तो क्योंकि जैसे जब अफजल गुरु को फांसी लगी तो उमर साहब को मालूम था, इसलिए उन्होंने सारे इंतजामात पहले ही किए थे। हमें तो कुछ भी नहीं मालूम था, हमें तो अचानक पता चला।
ଚାଲିଛି ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କିଂ ବ୍ୟବସ୍ଥାରେ ସଂସ୍କାରକୁ ବିରୋଧ କରି ବ୍ୟାଙ୍କ ସଂଘ ମିଳିତ ଫୋରମ ତଥା ୟୁଏଫବିୟୁ ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି। ଧର୍ମଘଟରେ ସାରା ଦେଶରେ 80,000ରୁ ଅଧିକ ବ୍ୟାଙ୍କରେ କାର୍ଯ୍ୟରତ ପ୍ରାୟ 10 ଲକ୍ଷ କର୍ମଚାରୀ ଏବଂ ଅଫିସର ସାମିଲ ହୋଇଛନ୍ତି। ଫଳରେ ବ୍ୟାଙ୍କ ସେବା ବାଧାପ୍ରାପ୍ତ ହେବା ଆଶଙ୍କା ଦେଖାଦେଇଛି। ପୂର୍ବରୁ ଧର୍ମଘଟ ଏଡ଼ାଇବା ଲାଗି ଭାରତୀୟ ବ୍ୟାଙ୍କ ସଂଘ ଆଇବିଏ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। ବ୍ୟାଙ୍କିଂ ବ୍ୟବସ୍ଥାରେ ଅଣାଯାଇଥିବା ନୂଆ ନୀତିର ପରିବର୍ତ୍ତନ ପାଇଁ ଦାବି ହୋଇଥିଲେ ମଧ୍ୟ ତାହା କରାଯାଇନଥିଲା। କାଶ୍ମୀରରେ ହେଉଥିବା ହିଂସାକାଣ୍ଡରେ ଲସ୍କର ଏ ତୋଇବାର ହାତ ଥିବା ସ୍ପଷ୍ଟ ହୋଇଛି। ଆତଙ୍କବାଦୀ ବୁରହାନ ବାନିର ମୃତ୍ୟୁ ପରେ ହୋଇଥିବା ପ୍ରଦର୍ଶନଗୁଡ଼ିକ ଲସ୍କର ନେତୃତ୍ୱରେ ହୋଇଥିଲା ବୋଲି ଜମାତ ଉଦ୍ ଦାବା ମୁଖ୍ୟ ହାଫିଜ ସଇଦ କହିଛି। ହାଫିଜର ମନ୍ତବ୍ୟକୁ ନେଇ ଭାରତରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି।
इसमें हमको कभी शक नहीं था, ना है। जबकि पहली बार स्टोन पेल्टिंग अगर हुआ, उसके बाद भी जो इन्वेस्टिगेशन हुआ, 2010 में स्टोन पेल्टिंग हुआ, उसके बाद जो इन्वेस्टिगेशन हुआ, जो हमारी जानकारी में आया, वो उस समय भी ये पाकिस्तान के द्वारा फ्यूल्ड था। वो पाकिस्तान पैसा भेजता था, 500-500 रुपये दिए जाते थे सभी स्टोन पेल्टर को स्टोन पेल्टिंग करने के लिए। यहाँ इस बार भी वही हुआ, इस बार भी पैसा उधर से आया और इस बार भी पूरा ऑर्गेनाइज था पाकिस्तान के।
ଚଳିତ ବର୍ଷ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆତଙ୍କବାଦୀ ସଂଗଠନମାନେ ଟାର୍ଗେଟ କରିପାରନ୍ତି। କାଶ୍ମୀରରେ ଆତଙ୍କବାଦୀଙ୍କ ମୃତ୍ୟୁ ପରେ ଆତଙ୍କବାଦୀମାନେ ପ୍ରତିଶୋଧ ନେବା ପାଇଁ ବଡ଼ ଧରଣର ଆକ୍ରମଣ କରିପାରନ୍ତି ବୋଲି ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହା ବ୍ୟତୀତ ଭାରତରେ ବଢୁଥିବା ଆଇଏସ୍ଆଇଏସ୍ କାର୍ଯ୍ୟକଳାପ ମଧ୍ୟ ଗୁଇନ୍ଦା ବିଭାଗକୁ ଚିନ୍ତାରେ ପକାଇଛି। ପ୍ରତିବର୍ଷ ସ୍ୱାଧୀନତା ଦିବସରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ସିଧାସଳଖ ପ୍ରଧାନମନ୍ତ୍ରୀ ଆତଙ୍କବାଦୀଙ୍କ ରାଡାରରେ ଥିବାରୁ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦିଆଯିବ। ଏଥିପାଇଁ ଲାଲକିଲ୍ଲାରେ ଭାଷଣ ଦେବା ସମୟରେ ମୋଦି ବୁଲେଟ୍ ପ୍ରୁଫ୍ ଏନକ୍ଲୋଜରରେ ଭାଷଣ ଦେବେ ବୋଲି ସୂଚନା ମିଳିଛି। ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରଠାରୁ ଅଧିକାଂଶ ପ୍ରଧାନମନ୍ତ୍ରୀ ବୁଲେଟ୍ ପ୍ରୁଫ୍ ଏନକ୍ଲୋଜର ମଧ୍ୟରେ ଭାଷଣ ଦେଉଥିଲେ, କିନ୍ତୁ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବିନା ଏନକ୍ଲୋଜରରେ ଭାଷଣ ଦେବା ଆରମ୍ଭ କରିଥିଲେ। ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀତ୍ୱକୁ ଆଜି ବିଧିବଦ୍ଧ ଭାବରେ ଗ୍ରହଣ କରିଛନ୍ତି ହିଲାରୀ କ୍ଲିଣ୍ଟନ। ସେ କହିଛନ୍ତି, ଟ୍ରମ୍ପ କେବଳ ଫମ୍ପା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଡେମୋକ୍ରାଟିକ୍ ପାର୍ଟି ଏକ ମଜବୁତ ସରକାର ଦେବାକୁ ଯାଉଛି ଓ ଆମେରିକାବାସୀଙ୍କ ପାଇଁ ସେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ ବୋଲି କହିଛନ୍ତି। ହିଲାରୀ ଏହି ଅବସରରେ ନିଜର ପ୍ରତିଦ୍ୱନ୍ଦ୍ୱୀ ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଟ୍ରମ୍ପ ଜଣେ ବିପଜ୍ଜନକ ଲୋକ ଏବଂ ସେ ଆମେରିକାର କମାଣ୍ଡର ଇନ୍ ଚିଫ୍ ହେବା ପାଇଁ ଯୋଗ୍ୟ ନୁହନ୍ତି। ସେ ଯଦି ଆମେରିକାର ରାଷ୍ଟ୍ରପତି ହୁଅନ୍ତି, ତେବେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ନାହିଁ ବୋଲି ମତ ଦେଇଛନ୍ତି।
Thank you all for the great convention that we've had. And Chelsea, thank you. So proud to be your mother and so proud of the woman you've become. Thank you for bringing Mark into our family and Charlotte and Aiden into the world. And Bill, that conversation we started in the law library 45 years ago.
BJD ନେତାଙ୍କ ଦବଙ୍ଗଗିରି, ବିଚ୍ ରାସ୍ତା ଉପରେ ସମସ୍ତଙ୍କ ସାମ୍ନାରେ ବିଜେପି କର୍ମୀଙ୍କୁ ନିସ୍ତୁକ ମାଡ଼। ଆକ୍ରମଣରେ ସାମିଲ ହୋଇଛନ୍ତି ବିଜେଡି ବିଧାୟକ ଏବଂ ଭୁବନେଶ୍ୱରର ଜଣେ କର୍ପୋରେଟର। ଆଗରେ ଥିବା ଗାଡ଼ିରେ ବସିଛନ୍ତି ଦୁଇ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏବଂ ପୁଷ୍ପେନ୍ଦ୍ର ସିଂଦେଓ। ପୋଲିସ ବି ଉପସ୍ଥିତ ଅଛି ଘଟଣାସ୍ଥଳରେ। ମହାନଦୀରେ ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ବିରୋଧ କରି ଆଜି ଯୁବ ବିଜେଡି ପକ୍ଷରୁ ବୌଦ୍ଧ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ଯୋଗାଣ ମନ୍ତ୍ରୀ ତଥା ଯୁବ ବିଜେଡି ସଭାପତି ସଞ୍ଜୟ ଦାସବର୍ମା ଏବଂ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ମନମୁଣ୍ଡାରେ କିଛି ବିଜେପି କର୍ମୀ ମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। ଏହି ସମୟରେ ପଛ ଗାଡ଼ିରେ ଆସୁଥିବା ବିଜେଡି ବିଧାୟକ, କର୍ପୋରେଟର ଏବଂ କର୍ମୀ ଗାଡ଼ିରୁ ଓହ୍ଲାଇ ହଠାତ୍ ବିଜେପି କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିବା ସହିତ ଜଣଙ୍କୁ ତଳେ ପକାଇ ଗୋଇଠା ପରେ ଗୋଇଠା ମାରି ଚାଲିଥିଲେ। ଏହି ଘଟଣା ପରେ ବିଜେପି ପକ୍ଷରୁ ଦୁଇ ମନ୍ତ୍ରୀଙ୍କ ସମେତ ମୋଟ 5 ଜଣଙ୍କ ନାଁରେ ମନମୁଣ୍ଡା ଥାନାରେ ଏତଲା ଦିଆଯାଇଛି। ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ, କର୍ପୋରେଟର ଅମରେଶ ଜେନା ଏବଂ ବିଜେଡି ନେତା ବିଜୟ ନାୟକ ସେମାନଙ୍କୁ ମାଡ଼ ମାରିଥିବା ବିଜେପି ଅଭିଯୋଗ ଆଣିଛି। ସେପଟେ ବିଜେଡି ପଲଟା ଅଭିଯୋଗ କରିଛି। ସେପଟେ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ଆଜି ଏକ ପ୍ରେସମିଟ୍ରେ ଏହି ଘଟଣାରେ ବିଜେଡି ଉପରେ ବର୍ଷିଛି ଦଳ। ଆସନ୍ତାକାଲି ବିଜେପିର ଏକ ବିଧାୟକ ଦଳ ମନମୁଣ୍ଡା ଯିବ, ଯାହାର ନେତୃତ୍ୱ ନେବେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ। ସେପଟେ ବିଜେଡି ପଲଟା ବିଜେପିକୁ ଟାର୍ଗେଟ କରିଛି। ମହାନଦୀ ପାଇଁ ବିଜେଡି ଲଢ଼େଇ କରୁଥିବା ବେଳେ ରାଜ୍ୟ ବିଜେପିର ଆଭିମୁଖ୍ୟକୁ ନିନ୍ଦା କରିଛି ଦଳ। ନୂଆଦିଲ୍ଲୀ ଶ୍ରମଶକ୍ତି ଭବନରେ ଥିବା ଜଳସମ୍ପଦ ମନ୍ତ୍ରାଳୟରେ ମହାନଦୀକୁ ନେଇ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଜଳସମ୍ପଦ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଅନ୍ତଃରାଜ୍ୟ ବୈଠକ। ବୈଠକରେ କିଛି ନିର୍ଯାସ ବାହାରିବ ବୋଲି ଆଶା କରାଯାଉଥିବା ବେଳେ ସେସବୁ ଫସର ଫାଟିଯାଇଛି। ଛତିଶଗଡ଼ ସରକାରଙ୍କ ସେଇ ଦମ୍ଭ ସେଇ ଜିଦ୍, ମହାନଦୀ ଉପରେ ଏବେ ଚାଲିଥିବା କୌଣସି ପ୍ରକଳ୍ପ ବନ୍ଦ ହେବ ନାହିଁ। ହେଲେ ବିବାଦର ସମାଧାନ ପାଇଁ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ ପାଇଁ କେନ୍ଦ୍ର ଦେଇଥିବା ପ୍ରସ୍ତାବ ଉପରେ ତାଙ୍କର ସରକାର ସହମତ ଅଛନ୍ତି ଏବଂ ଆଜି ବି ଏହା ଗଠନ ହେଲେ ଛତିଶଗଡ଼ର ଆପତ୍ତି ନଥିବା କହିଛନ୍ତି ଏହାର ମୁଖ୍ୟ ଶାସନ ସଚିବ ବିବେକ ଧଣ୍ଡ। ତେବେ ଓଡ଼ିଶା ପକ୍ଷରୁ କୁହାଯାଇଥିଲା ଯେ ଏ ବିଷୟରେ ରାଜ୍ୟ ବିଧିବଦ୍ଧ ନିଷ୍ପତ୍ତି ନେବା ପରେ କେନ୍ଦ୍ରକୁ ଜଣାଇ ଦିଆଯିବ। ଆଜିର ବୈଠକରେ ଦୁଇ ରାଜ୍ୟ ଭିତରେ ତଥ୍ୟ ଆଦାନ ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଓଡ଼ିଶା ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ।